କଲ।
ଗୁରୁ ହେ, ମତେ ଏତେ ପରକିଆ କଲ।
କେତେ ପରକାରେ ବୁଝାଇ କହିଲି,
କେତେ ପରକାରେ ବୁଝାଇ କହିଲି,
ମିନତି ମୋର ନ ଶୁଣିଲ, ମତେ ଏତେ ପରକିଆ କଲ। ଗୁରୁ ହେ, ମତେ ଏତେ ପରକିଆ କଲ।
ଜାଣେ ମୁଁ ଯେ ପାପୀ ଲକ୍ଷ ଜନମର, କଳୁଷିତ ମନ ପତିତ ତଥାପି।
ଜାଣେ ମୁଁ ଯେ ପାପୀ ଲକ୍ଷ ଜନମର, କଳୁଷିତ ମନ ପତିତ ତଥାପି।
ତମେ କ୍ଷମା ସିନ୍ଧୁ କରୁଣାବତାର,
ତମେ କ୍ଷମା ସିନ୍ଧୁ କରୁଣାବତାର,
ମତେ କ୍ଷମା କିଆ ନ କଲ,
ମତେ ଏତେ ପରକିଆ କଲ। ଗୁରୁ ହେ, ମତେ ଏତେ ପରକିଆ କଲ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ କରୁଣା ସାଗର, ଦୁଃଖ ଭଞ୍ଜନ ଗୁରୁବର, କୃପା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କର। ହେ କୃପାନିଧି, ଭକ୍ତ ରକ୍ଷଣରେ ତୁମେ ପୟୋଦଧି ସଦୃଶ। ସ୍ଥୂଳ ରୂପରେ ତୁମେ ସଗୁଣ ସାକାର ରୂପୀ ଗୁରୁବର ହେଲେ ମଧ୍ୟ ସୂକ୍ଷ୍ମ ରୂପେ ତୁମେ ନିର୍ଗୁଣ ନିରାକାର ଈଶ୍ୱର। ଆମମାନଙ୍କର ରକ୍ଷଣ, ପାଳନ, ଆଧ୍ୟାତ୍ମିକ ଉତ୍ତରଣ ସହ ମୁକ୍ତି ଦେବା ନିମନ୍ତେ ସ୍ୱ ଇଚ୍ଛାରେ ପଞ୍ଚଭୂତ ଗଢ଼ା ଜୀବନକୁ ଧାରଣ କରିଥାଅ। ତୁମ ପ୍ରେମ, ଦୟା, କୃପାର ପଟାନ୍ତର ନାହିଁ। ତୁମ ସହ ମିଳନ ପୂର୍ବରୁ ଆମ ଜୀବନ ଅବାନ୍ତର ଓ ଅର୍ଥହୀନ ଥିଲା। ମନ ସଂକୀର୍ଣ୍ଣ ଥିଲା, ଜୀବନ ପବିତ୍ର ନଥିଲା। ତୁମକୁ ଆମେ ଚିହ୍ନି ନଥିଲୁ କି ଜାଣିନଥିଲୁ। ଯେତେବେଳେ ହଠାତ୍ ତୁମକୁ ଭେଟିଲୁ, ଚିହ୍ନିଲୁ ଆଉ ଜାଣିଲୁ, କୁଆଡ଼ୁ କେଜାଣି ତୁମେ ଅତି ଆପଣାର ଲାଗିଲ। ତୁମ ଦର୍ଶନ ମନରେ ଶାନ୍ତି ଆଣିଦେଲା, ମନରେ ଭକ୍ତିଭାବ ଜାଗି ଉଠିଲା। ମନ କେବଳ ତୁମକୁ ଖୋଜିଲା ବାବା, ତୁମରି ସ୍ମରଣରେ ହିଁ ରହିଲା। ଅସୀମ ଦିବ୍ୟତାର ଅନୁଭବ ତୁମେ ପ୍ରଦାନ କଲ। ତୁମର କୋମଳ ବାଣୀ, କୃପା ବତ୍ସଳତା, ମଧୁର ବାର୍ତ୍ତା ଆମକୁ ପ୍ରଭାବିତ କଲା ଓ ଆମେ ତୁମ ଭକ୍ତ ବନିଗଲୁ। ନଦୀର ରୂପ ଧାରଣ କରି ଯେପରି ଜଳ ଅନାବନା ପାହାଡ଼ ଦେଶ ମଧ୍ୟରେ ଧାଏଁ, ଆମେ ସେପରି ତୁମ ବାହ୍ୟ ସଙ୍ଗତି ପ୍ରାପ୍ତି ପାଇଁ ତୁମ ପାଖକୁ ଧାଇଁଛୁ। କି ସୁନ୍ଦର ଏ ମୁହୂର୍ତ୍ତ ଗୁଡ଼ିକ ସତେ! ତୁମେ ଆମକୁ ଚାହଁ କି ନ ଚାହଁ, ତାହା ତୁମର ଇଚ୍ଛା, ତୁମର ଅଧିକାର। କିନ୍ତୁ ତୁମକୁ ଖୋଜିବାରେ, ତୁମ ପାଖକୁ ଯିବା ପାଇଁ ଆମେ ସର୍ବଦା ତତ୍ପର। ହେ ପରମ କାରୁଣିକ ଗୁରୁବର, ଆମକୁ ଆବୋରି ଧରିଥାଅ। ନିଜ ପାଖକୁ ନ ଡାକିଲେ ନାହିଁ, ଦୂରରୁ କୃପା ଦୃଷ୍ଟି ଟିକକ ନିଶ୍ଚୟ ରଖିଥିବ। ସେତିକି ମଧ୍ୟ ଆମ ପାଇଁ ଯଥେଷ୍ଟ।
ନିଜ ସୁଖ ଦୁଃଖକୁ ଭୋଗି ସଂସାର ପ୍ରତି ବିତରାଗୀ, ଗୁରୁ ଭକ୍ତି ଧରମ ଯାର, ଗୁରୁ ସେବା କରମ ତାର। ହୃଦୟ ଭକ୍ତି ଅନାବିଳ, ଗୁରୁଙ୍କ ସେବାରେ ପାଗଳ।
ନିଜ କଷ୍ଟକୁ ଭୁଲିଥାଏ, ଗୁରୁ ସେବା ହିଁ କରୁଥାଏ।
ନିଜ ସୁଖ ଦୁଃଖ ଏମାନେ ଭୋଗିଥାନ୍ତି, କିନ୍ତୁ ସଂସାର ପ୍ରତି ବୀତସ୍ପୃହ ହୋଇଥାନ୍ତି। ଏମାନଙ୍କର ଆକାଂକ୍ଷା ବା ଅଭିଯୋଗ ନଥାଏ। ତେଣୁ ଏମାନେ ସୁଖ ବା ଦୁଃଖ ଭୋଗିଲା ବେଳେ ସବୁକୁ ସହଜରେ ନେଇଥାନ୍ତି। ଏମାନଙ୍କ ଧର୍ମ ଗୁରୁଭକ୍ତି ହେଇଥାଏ ଏବଂ କର୍ମ ଗୁରୁ ସେବା। ଗୁରୁ ଭକ୍ତିକୁ ହିଁ ଏମାନେ ଧର୍ମ ମନେ କରନ୍ତି ଓ ଗୁରୁ ସେବାକୁ ହିଁ କର୍ମ। ଏମାନଙ୍କ ହୃଦୟରେ ଅନାବିଳ ଭକ୍ତିଭାବ ଭରି ରହିଥାଏ ଓ ଏମାନେ ଗୁରୁଙ୍କ ସେବା ପାଇଁ ପାଗଳ ହେଇଥାନ୍ତି। ଅର୍ଥାତ୍ ଗୁରୁଙ୍କ ସେବା, ଗୁରୁଙ୍କ କର୍ମ, ଗୁରୁ ଭକ୍ତି, ଗୁରୁ ସାନ୍ନିଧ୍ୟ ପାଇଁ ଏମାନେ ବ୍ୟାକୁଳ ହେଇଥାନ୍ତି ଓ ଏଥିରେ ନିମଗ୍ନ ହେଇଥାନ୍ତି। ଏହି ଭକ୍ତିରେ ମଇଳା ବା ଖାଦ ଆଦୌ ନଥାଏ। ନିର୍ମଳ ଓ ପରିଷ୍କାର ହେଇଥାଏ ଏମାନଙ୍କ ଭକ୍ତିଭାବ। ନିଜ କଷ୍ଟକୁ ଭୁଲିଯାଇ ଏମାନେ ଗୁରୁଙ୍କ ସେବା ହିଁ କରିଥାନ୍ତି। ନିଜକୁ ଭୁଲିଯାଇ ଗୁରୁ ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଥାନ୍ତି।
ସମାଜ ଆଉ ପରିବାର, ସମସ୍ତ ବସ୍ତୁ ସଂସାରର, ଗୁରୁ ଯଜ୍ଞେ ଦେଇ ଆହୁତି କରଇ ନିଷ୍କାମ ଭକତି। ଅନାବିଳ ଯେ ତାର ଭକ୍ତି, ଗୁରୁ ସେବାରେ ସଦା ବ୍ରତୀ। ଏମାନେ ଗୁରୁଗତ ପ୍ରାଣ, ଗୁରୁ ହିଁ ତାଙ୍କର ଜୀବନ।
ସମାଜ, ପରିବାର, ସଂସାରର ସମସ୍ତ ବସ୍ତୁ, ଏଇ ତ ବନ୍ଧନ, ଏଇ ତ ସମ୍ପର୍କ, ଏଇ ତ ଆକର୍ଷଣ, ଏ ସମସ୍ତଙ୍କୁ ଗୁରୁଙ୍କ ଯଜ୍ଞରେ ଏମାନେ ଆହୁତି ଦିଅନ୍ତି। ଗୁରୁ କର୍ମ କଲାବେଳେ ଏମାନେ ଗୌଣ ହୋଇଯାଆନ୍ତି। ତେଣୁ ଏଭଳି ଭକ୍ତ ନିଷ୍କାମ ଭକ୍ତି କରିଥାଏ ଗୁରୁଙ୍କୁ ଓ ଗୁରୁଙ୍କ ପ୍ରତି ସମର୍ପିତ ହେଲାବେଳେ ଅନ୍ୟ ସମସ୍ତ ଆକର୍ଷଣକୁ ଗୁରୁ ଯଜ୍ଞରେ ଆହୁତି ଦେଇଥାନ୍ତି। ଏଭଳି ଭକ୍ତଙ୍କର ଭକ୍ତି ଅନାବିଳ, ଆବିଳତାହୀନ, ଶୁଦ୍ଧ ଓ ଆସକ୍ତିହୀନ। ଏମାନେ ସବୁବେଳେ ଗୁରୁଙ୍କ ସେବାରେ ବ୍ରତୀ ହୋଇଥାନ୍ତି। ଏମାନଙ୍କ କାର୍ଯ୍ୟ ହିଁ ଗୁରୁଙ୍କ ସେବା ହେଇଥାଏ। ଏମାନଙ୍କ ପ୍ରାଣ ଗୁରୁଗତ ହେଇଥାଏ, ଅର୍ଥାତ୍ ଏମାନଙ୍କ ପ୍ରାଣରେ ଗୁରୁ ହିଁ ସଦାସର୍ବଦା ରହିଥାନ୍ତି। ଗୁରୁ ହିଁ ଏମାନଙ୍କ ଜୀବନ ହୋଇଥାନ୍ତି।
ଗୁରୁଙ୍କ ସାଥେ ନିତ୍ୟ ମେଳ, ଏପରି ଭକ୍ତ ଯେ ବିରଳ। ଗୁରୁ କୃପାର ଅଧିକାରୀ, ଭକତ ମାନେ ସଦାଚାରୀ। ଏମାନଙ୍କ ପ୍ରଗତି ପାଇଁ ଗୁରୁ ସଦା ଥାନ୍ତି ଚାହିଁ। ସବୁ ମତେ ସାହାଯ୍ୟ କରି ମାୟାରୁ ଆଣନ୍ତି ଓଟାରି।
ଗୁରୁଙ୍କ ସହିତ ଏମାନଙ୍କର ନିତ୍ୟ ସାକ୍ଷାତ, ନିତ୍ୟ ସମ୍ପର୍କ, ନିତ୍ୟ ମେଳ ହେଇଥାଏ। ଏମାନେ ସବୁବେଳେ ଗୁରୁଙ୍କ ସାନ୍ନିଧ୍ୟରେ ରହିଥାନ୍ତି। ଏପରି ଭକ୍ତ ଖୁବ୍ ବିରଳ ହୋଇଥାନ୍ତି, କୋଟିକରେ ଗୋଟିଏ ହୋଇଥାନ୍ତି। ଏମାନେ ଗୁରୁକୃପାର ଅଧିକାରୀ ହେଇଥାନ୍ତି, ଗୁରୁକୃପା ଲାଭ କରିଥାନ୍ତି, କାରଣ ଏହି ଭକ୍ତମାନଙ୍କ ପାଖରେ ଆବିଳତା ନଥାଏ ଓ ଏମାନେ ସଦାଚାରୀ ହେଇଥାନ୍ତି। ଏମାନଙ୍କ ଆଚରଣ ସତ୍ ଓ ମହତ୍ ହୋଇଥାଏ। ଏମାନେ ଗୁରୁଙ୍କ ପ୍ରତି ଅନୁବଦ୍ଧ ଓ ସମର୍ପିତ ହେଇଥିବାରୁ ଏମାନଙ୍କ ପ୍ରଗତି ପାଇଁ ଗୁରୁ ମଧ୍ୟ ଚାହିଁ ରହିଥାନ୍ତି। ଅର୍ଥାତ୍ ଗୁରୁଙ୍କ କୃପା ଏମାନଙ୍କୁ ପ୍ରଗତି ମାର୍ଗରେ ନେଇଯାଏ। ଗୁରୁ ମଧ୍ୟ ଏମାନଙ୍କ ଉନ୍ନତି ଚାହିଁଥାନ୍ତି। ମନୁଷ୍ୟ ମାତ୍ରେ ହିଁ ମାୟାର ବନ୍ଧନ ଭିତରେ ଥାଏ, କିନ୍ତୁ ଗୁରୁ ଏଭଳି ଭକ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରି ମାୟାରୁ ଏମାନଙ୍କୁ ବାହାର କରି ଆଣନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥର ଅଷ୍ଟମ ଖଣ୍ଡ ଆଗାମୀ ଯୁଗର ଭାରତର ରୂପରେଖ ବିଷୟରେ ନୂତନ ଆଶା, ଉଦ୍ଦୀପନା ଓ ଶାନ୍ତିର ବାର୍ତ୍ତା ଆମ ପାଖରେ ପହଞ୍ଚାଇଥାଏ। ଆଗାମୀ ଯୁଗର ଭାରତ ବିଶେଷ ଭାବେ ଜାଗ୍ରତ ହେବା ସହ ନିଜର ଅନ୍ତର୍ନିହିତ ସାଧନା, କଳା, କୌଶଳ, ଧର୍ମାଚରଣ, ଜ୍ଞାନର ମହିମା ବଳରେ ପୃଥିବୀର ଦରବାରରେ ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରେ। ଆମ ପୂର୍ବଜଙ୍କ ସାଧନା, ତ୍ୟାଗ ଓ ଜ୍ଞାନର ମହିମା ସହ ସହନଶୀଳତା ଓ ଧୈର୍ଯ୍ୟ ଫଳବତୀ ହେବ। ପ୍ରକୃତିର ଦିବ୍ୟ ସମ୍ଭାର ସହ ଭୂଗର୍ଭରେ ଖଣିଜ ପଦାର୍ଥର ଅବସ୍ଥିତି ମଧ୍ୟ ଆଗତ ଦଶକରେ ଆବିଷ୍କୃତ ହେବ। ଭାରତକୁ ନିଜ ଦେଶରେ ଖଣିଜ ତୈଳର ସନ୍ଧାନ ମିଳିବା ସହ ଉତ୍ତର ପଶ୍ଚିମ କୋଣରେ ଲୁପ୍ତ ସଭ୍ୟତାର ଉତ୍ଥାନ ହେବ। ଦେଶର ବିକାଶ ଓ ଧରାର କଲ୍ୟାଣ ପାଇଁ ବିଜ୍ଞାନୀ ଜନମାନେ ବୈଜ୍ଞାନିକ ଅନୁସନ୍ଧାନ ଆଚରଣ କରିବେ। ଦେଶ ଦେଶ ମଧ୍ୟରେ ଚିକିତ୍ସା, ଔଷଧ, ଜ୍ଞାନର ପାରସ୍ପରିକ ବିତରଣ ହୋଇ ନିଜ ମୂଳସତ୍ତା ହରାଇଥିବା ବିଶ୍ୱ ସଂସ୍ଥାର କେତେ ପ୍ରକାର ପରିବର୍ତ୍ତନ ହେବ। ନରଜାତିର ଉତ୍ତରଣ ଦ୍ରୁତ ଗତିରେ ହେବା ସହ ନରଙ୍କ ଚତୁର୍ଥ ଜାତି ଅତ୍ୟନ୍ତ ପ୍ରଗତି କରି ନିଜର ଉତ୍କର୍ଷ ଲାଭ କରିବା ସହ ଦେଶର ବହୁମୁଖୀ ବିକାଶ ଘଟିବ ଆଗାମୀ 10 ବର୍ଷ ମଧ୍ୟରେ। ମନୁଷ୍ୟର ନୂତନ ମନସ୍ତତ୍ତ୍ୱ ନେଇ ନୂତନ ଜଗତ, ସଭ୍ୟତା ଗଢ଼ି ଉଠିବ, ଯେଉଁଠି ଭାଷା ଦ୍ୱାରା ବାର୍ତ୍ତାଳାପ ନ ହୋଇ ମନେ ମନେ କଥା ହେବେ। ପ୍ରଥମ ଦଶକରେ ଭାରତର ସେନାବାହିନୀ ସଶକ୍ତ ହେବେ। ଧୀରଗାମୀ, ଉର୍ଜାହୀନ, ପ୍ରଜ୍ଞାହୀନ ସଭ୍ୟତା କାଳର ନବପ୍ରବାହରେ ଧୀରେ ଧୀରେ ଲୁପ୍ତ ହେବ। ମନୁଷ୍ୟର ଅକଳ୍ପନୀୟ ଉତ୍ତରଣ ହୋଇ ଜ୍ଞାନ ବିସ୍ତାରିତ ହେବ। ଭାରତ ଏକ ସଶକ୍ତ ଓ ସୁଦୃଢ଼ ରାଷ୍ଟ୍ରରେ ପରିଣତ ହୋଇ ଦକ୍ଷିଣ ପୂର୍ବ ଏସିଆର ଚକ୍ରବର୍ତ୍ତୀ ହେବ। ଭାରତ ନିଜ ଧର୍ମ ଓ କର୍ମ ବଳରେ ବ୍ୟବସ୍ଥିତ ହୋଇ ସମଗ୍ର ବିଶ୍ୱର ଆଦର୍ଶ ବନିବ। 5000 ବର୍ଷର ପ୍ରଜ୍ଞାନ ମୁଖରିତ ହୋଇ ମୁନିଋଷିମାନଙ୍କ ଦିବ୍ୟ କର୍ମ ସଫଳ ହେବ। ତେଣୁ ଏକ ଅତ୍ୟାଧୁନିକ ସମାଜ, ସଭ୍ୟତା, ସାହିତ୍ୟ, ସଂସ୍କୃତିର ଆଗମନରେ ସାମିଲ ହେବା ପାଇଁ ଶ୍ରୀ ଗୁରୁହରିଙ୍କ ଚରଣରଜରେ କୃପା ଭିକ୍ଷା କରି ପ୍ରାର୍ଥନା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
କୋଟି କୋଟି ତୁମ ଭଗତ ଗୋସାଇଁ, ସାଧୁ ମୁନି ସନ୍ଥ ଗୁଣବନ୍ତ ଧନୀ।
କୋଟି କୋଟି ତୁମ ଭଗତ ଗୋସାଇଁ, ସାଧୁ ମୁନି ସନ୍ଥ ଗୁଣବନ୍ତ ଧନୀ।
ମୋ ଭଳି ପାପୀକୁ ଉଦ୍ଧରିବା ପାଇଁ,
ମୋ ଭଳି ପାପୀକୁ ଉଦ୍ଧରିବା ପାଇଁ ଆଉ କିଏ ଅଛି କୁହ ତ, ମତେ ଏତେ ପରକିଆ କଲ। ଗୁରୁ ହେ, ମତେ।